ଜୟ ପ୍ରଭୁ ଜଗନ୍ନାଥ। ଆଜି ଜୁନ 21 ତାରିଖ ବିଶ୍ଵ ଯୋଗ ଦିବସ ପାଇଁ ମୋର ଏଇ କବିତାଟିଏ। ମଣିଷ ଜନମ ଅଟଇ ବଡ଼ ଦୁର୍ଲଭ ଜୀବନ, ଜୀବନକୁ ଧନ୍ୟ କରିବା ସୁସ୍ଥ ରହିଲେ ମନ। ଆଜି ଜୁନ 21 ବିଶ୍ଵ ଯୋଗ ଦିବସ, ପାଳନ କରନ୍ତି ଦେଶରେ ସର୍ବେ ହୋଇ ହରସ। ଶରୀରକୁ ସୁସ୍ଥ ରଖିଲେ ମନ ହୁଅଇ ଖୁସି, ଖାଇବା ପିଇବା ଶୋଇବା ସବୁ ନଜର ରଖି। ସ୍ୱାସ୍ଥ୍ୟ ଅଟେ ଆମ ସମ୍ପଦ କହେ ପୁରାଣ ଶାସ୍ତ୍ର, ଅଷ୍ଟାଙ୍ଗ ଯୋଗକୁ ସାଧିଲେ ହୋଇବା ରୋଗମୁକ୍ତ। ସଞ୍ଜ ସକାଳରେ ଭ୍ରମଣ କଲେ ହୁଏ ଉପକାର, ସ୍ୱାସ୍ଥ୍ୟ ସଦା ଭଲ ରୁହଇ ହସି ଉଠେ ସଂସାର। ପିଲାଟି ଦିନରୁ ସାଧିବା ଦେହ ନିରୋଗ ପାଇଁ, ନିୟମିତ କାର୍ଯ୍ୟ କରିବା କେବେ ଭୁଲିବା ନାହିଁ। ସୁସ୍ଥ ପରିବେଶ ଗଢ଼ିବା ଲଗାଇବାରେ ଗଛ, ବଞ୍ଚିବାର ରାହା ଦେଇଛି ଯିଏ ଅମ୍ଳଜାନ ତ। କାଳିଆ ଠାକୁର ଆମର ଶ୍ରୀକ୍ଷେତ୍ରରେ ରହି, ଯୋଗ କରୁଅଛି ମନ୍ଦିରେ କେବେ ଭୁଲଇ ନାହିଁ। ସେ କଳା ଠାକୁର ଖାଉଛି ନିୟମିତ ସେ ଖାଦ୍ୟ, 60 ପଉଟି ଭୋଗରେ ତାର ହୁଅଇ ଭାଗ। ଖାଦ୍ୟ ଆମେ ନିୟମିତରେ ସର୍ବେ ଖାଇବା ଆସ, ନିୟମିତ କାର୍ଯ୍ୟ କରିଲେ ରୋଗରୁ ହେବା ମୁକ୍ତ। ଯୋଗ ଆମେ ନୀତି କରିବା କେବେ ଭୁଲିବା ନାହିଁ, ଯୋଗ କରୁଛନ୍ତି କାଳିଆ ଶ୍ରୀକ୍ଷେତ୍ରରେ ରହି। ଜୟ ପ୍ରଭୁ ଜଗନ୍ନାଥ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ।